ଦିଲ୍ଲୀ ଗସ୍ତରୁ ଫେରି ଶ୍ରୀମନ୍ଦିରରେ ସପରିବାର ସହ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ କରିବା ସହିତ ଝୁଲଣ ଯାତ୍ରା ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। ମୁକ୍ତିମଣ୍ଡପ ବୁଲିବା ସହିତ ବିମଳା ମନ୍ଦିର ଓ ମହାଲକ୍ଷ୍ମୀ ମନ୍ଦିରକୁ ଯାଇ ଦର୍ଶନ କରିବା ସହିତ ଆଶିଷ ଲାଭ କରିଛନ୍ତି। ସାଙ୍ଗରେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ପୁରୀ ଏସ୍ପି ପିନାକ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ମହାପ୍ରଭୁଙ୍କ କୃପାରୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରୁ ଫେରିଲେ। ଗତକାଲି ଦିଲ୍ଲୀରୁ ଫେରିବା ପରେ ଆଜି ଶ୍ରୀମନ୍ଦିର ଦର୍ଶନକୁ ଆସିଥିଲେ। ଏହା ବ୍ୟକ୍ତିଗତ ଦର୍ଶନ ତାଙ୍କର ଥିଲା, ମନ୍ତ୍ରୀଙ୍କ ଭଳିଆ ଦର୍ଶନ ନୁହେଁ, ତାଙ୍କ ପରିବାର ସହିତ ଆସିଥିଲେ। ଦର୍ଶନ ମହାପ୍ରଭୁଙ୍କୁ କରି ମୁକ୍ତିମଣ୍ଡପ ଝୁଲଣ ଯାତ୍ରା ଦେଖିଲେ। ଅତି ସୁନ୍ଦର ଭାବେ ଝୁଲଣ ସଜା ହେଇଥାଏ। ଝୁଲଣ ପଚାରିଲେ କ'ଣ ଯାତ୍ରା, ଝୁଲଣ ଯାତ୍ରା କୁହାହେଲା। ଝୁଲଣ ଯାତ୍ରା ଦେଖି ସାରିଲା ପରେ ମୁକ୍ତିମଣ୍ଡପ ଦର୍ଶନ କରି ବିମଳା ମନ୍ଦିର, ମହାଲକ୍ଷ୍ମୀ ମନ୍ଦିର ଦର୍ଶନ କରି ପ୍ରସ୍ଥାନ କଲେ। ପୂର୍ବ ଦ୍ୱାର ଦେଇ ଗଲେ ଆଉ ପୂର୍ବ ଦ୍ୱାର ଦେଇ ମଧ୍ୟ ବାହାରକୁ ବାହାରିଲେ।